ଫିତା କାଟିବା ପାଇଁ ମୁଁ ସିନାପାଲି ସରପଞ୍ଚ ଶ୍ରୀଯୁକ୍ତ ରୋହିତ କୁମାର ମାଝୀଙ୍କୁ ଅନୁରୋଧ କରିବି। ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସନ୍ତୁ। ବର୍ତ୍ତମାନ ଆମର ଉଦ୍ଘାଟନୀ ଉତ୍ସବ ଶେଷ ହୋଇଯାଇଛି। ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସନ୍ତୁ।
କି ଦେବସେନାଙ୍କର ଗୋଟିଏ ନାଟ ଅନୁଷ୍ଠାନ ଅଛି। ବନ୍ଧୁଗଣ, ସର୍ବପ୍ରଥମେ ଓଡ଼ିଶାରେ ନାଟ୍ୟ ଆରମ୍ଭ ହେଇଥିଲା। ଯେ ନାଟ୍ୟ ଲେଖିଥିଲେ ସେ ହେଉଛନ୍ତି ନାଟ୍ୟକାର ଜିବିଏସ୍। ନାଟ୍ୟକାର ଜିବିଏସ୍ ସର୍ବପ୍ରଥମେ ନାଟକ ତାଙ୍କ କଥାକୁ ଅନୁସରଣ କରି ଆଜି ଏଇ ନାଟ୍ୟଟି ଆଲୋଚନା କରୁଛନ୍ତି। ଆଉ ଗୁରୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ସର୍ବପ୍ରଥମେ ପୌରାଣିକ ନାଟକ ଚାଲୁଥିଲା, ବର୍ତ୍ତମାନ 2-3 ବର୍ଷ ହେବ କାଳ୍ପନିକ ନାଟକ ଚାଲୁଛି। କିନ୍ତୁ ଅତି ଦୁଃଖର ବିଷୟ ଯେ ଆମ ଆଉ ଆସିବା ପିଢ଼ି ସେ ପୁରାଣ ବିଷୟରେ କିଛି ଜାଣୁନାହାନ୍ତି। ତେଣୁକରି ମୁଁ ସେମାନଙ୍କୁ ଅନୁରୋଧ କରିବି, କିନ୍ତୁ ପୁରାଣ ବିଷୟରେ ମଧ୍ୟ ଆପଣମାନେ କିଛି ରଚନା କରି ଆଉ ଅନ୍ୟ ସମୟରେ ଆମକୁ ପ୍ରଦାନ କରିବେ। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆମର ଏ ସିନାପାଲିର ମାଟିକୁ ଜୟଗାନ କରୁଥିବା ବନ୍ଧୁଙ୍କୁ ମଧ୍ୟ ବିଶେଷ ଅନୁରୋଧ କରୁଛି, ସେ ଆଉ ଧନ୍ୟବାଦ ଜ୍ଞାପନ କରୁଛୁ ଆମ ସିନାପାଲି ତରଫରୁ, ସେ ଏମିତି ନାଟ୍ୟ କରୁଥାନ୍ତୁ। ଧନ୍ୟବାଦ।